ନମସ୍କାର ଦର୍ଶକ ବନ୍ଧୁ, ଗୁଡ୍ ମର୍ଣ୍ଣିଂ। ଆଜି ହେଉଛି ଡିସେମ୍ବର ମାସର 21 ତାରିଖ, ରବିବାର। ଆସନ୍ତୁ ନଜର ପକାଇବା ଦେଶ ବିଦେଶର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ସହିତ ଆମ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ପରବର୍ତ୍ତୀ ଖବର, କେନ୍ଦ୍ର ସରକାରଙ୍କ ବଡ଼ ଘୋଷଣା। ଏହିମାନଙ୍କ ଆକାଉଣ୍ଟକୁ ସରକାର ପଠାଇବେ 54,000 ଟଙ୍କା। ପ୍ରଧାନମନ୍ତ୍ରୀ ମୋଦିଙ୍କ ନେତୃତ୍ୱରେ କେନ୍ଦ୍ର ସରକାର ପିଏମ୍ ଆବାସ ଯୋଜନା 2.0 ଆଣିଛନ୍ତି। ଏଥିରେ ଲୋକଙ୍କୁ ଘର ନିର୍ମାଣ ପାଇଁ ଆର୍ଥିକ ସହାୟତା ଦିଆଯିବ। ମିଳିଥିବା ସୂଚନା ଅନୁସାରେ, ଆସନ୍ତା ଡିସେମ୍ବର 23 ତାରିଖରେ ବିଭିନ୍ନ ଲାଭାର୍ଥୀଙ୍କୁ ପ୍ରଥମ କିସ୍ତି ବାବଦକୁ ପ୍ରାୟ 100 କୋଟି ଟଙ୍କା ମିଳିବାକୁ ଯାଉଛି, ଯେଉଁଥିରେ ପ୍ରତ୍ୟେକଙ୍କୁ ପ୍ରାୟ 54,054 ଟଙ୍କା ମିଳିବ। ଏନେଇ ରାଜସ୍ଥାନ ସରକାର ଆନୁଷ୍ଠାନିକ ଭାବେ ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ଗ୍ରାହକମାନଙ୍କ ପାଇଁ ଆସିଗଲା ଖୁସି ଖବର। ଆଜି ହଠାତ୍ କମିଗଲା ସୁନା ଦର। ଭାରତରେ 24 କ୍ୟାରେଟ୍, 22 କ୍ୟାରେଟ୍ ଏବଂ 18 କ୍ୟାରେଟ୍ ସୁନାର ମୂଲ୍ୟ ରେକର୍ଡ ସର୍ବୋଚ୍ଚ ସ୍ତରରେ ପହଞ୍ଚିବା ପରେ ଏବେ ହ୍ରାସ ପାଉଛି। ଆଜି ଭାରତୀୟ ବଜାରରେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପିଛା 1,34,180 ଟଙ୍କା ରହିଥିବା ବେଳେ 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପିଛା 1,23,000 ଟଙ୍କାରେ ପହଞ୍ଚିଛି ଏବଂ 18 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପିଛା 1,00,360 ଟଙ୍କା ରହିଛି। ସେହିପରି ଆଜି ରୂପା 1 କିଲୋଗ୍ରାମ ପିଛା 2,09,000 ଟଙ୍କା ରହିଛି। ପରବର୍ତ୍ତୀ ଖବର, ପିଏମ୍ କିଷାନ ହିତାଧିକାରୀଙ୍କ ପାଇଁ ଆସିଗଲା ବଡ଼ ଖବର। ଏହି ଚାଷୀଙ୍କୁ ମିଳିବନି 22ତମ କିସ୍ତି ଟଙ୍କା। ଯଦି ଆପଣ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ପରବର୍ତ୍ତୀ କିସ୍ତି ପାଇବାକୁ ଚାହୁଁଛନ୍ତି, ତେବେ ଆପଣଙ୍କୁ ଏହି ଗୁରୁତ୍ୱପୂର୍ଣ୍ଣ କାମ କରିବାକୁ ହେବ। ଯେଉଁ ଚାଷୀଙ୍କର କୃଷକ ପରିଚୟ ପତ୍ର କାର୍ଯ୍ୟକାରୀ ହୋଇନଥିବ, ସେହିମାନେ ଏହି ଯୋଜନାର ଲାଭ ଉଠାଇ ପାରିବେନି। କୃଷକ ପରିଚୟ ପତ୍ର, ଚାଷ ଜମି, ଆଧାର ଏବଂ ବ୍ୟାଙ୍କ ଆକାଉଣ୍ଟ ସୂଚନାକୁ ଗୋଟିଏ ସିଷ୍ଟମରେ ଲିଙ୍କ କରାଯାଏ। ଯେଉଁମାନେ ଏହି କାର୍ଯ୍ୟକୁ ସମାପ୍ତ କରିବେ, ସେହିମାନେ 22ତମ କିସ୍ତିର ଲାଭ ଉଠାଇ ପାରିବେ। ପରବର୍ତ୍ତୀ ଖବର, ଆସନ୍ତା 24 ତାରିଖ ଯାଏଁ ପ୍ରବଳ ଶୀତ। ଆହୁରି 2ରୁ 3 ଡିଗ୍ରୀ ଖସିପାରେ ରାତିର ପାରଦ। ଉପକୂଳ ଓଡ଼ିଶାରେ ଅପେକ୍ଷାକୃତ କମ୍ ଶୀତ ରହିବ। ରବିବାର କୋରାପୁଟ, ଫୁଲବାଣୀ, ବୌଦ୍ଧ, ଭବାନୀପାଟଣା, ଝାରସୁଗୁଡ଼ା ଏବଂ ଅନୁଗୁଳରେ ପ୍ରବଳ ଶୀତ ହୋଇପାରେ। ପାଣିପାଗ ବିଭାଗ ଏପରି ଆକଳନ କରିଛି। ରାତି ତାପମାତ୍ରା ମଝିରେ ମଝିରେ 1ରୁ 2 ଡିଗ୍ରୀ ବଢ଼ିପାରେ ବା କମିପାରେ। ଶିଶିରପାତ ମଧ୍ୟ ଜାରି ରହିବ। ଉପକୂଳ ଜିଲ୍ଲାର କିଛି ସ୍ଥାନରେ ପତଳା କୁହୁଡ଼ି ମଧ୍ୟ ହୋଇପାରେ। ପରବର୍ତ୍ତୀ ଖବର, ଆସନ୍ତା 22 ତାରିଖରୁ ଯୁକ୍ତ 2 ଇଣ୍ଟରନାଲ ପରୀକ୍ଷା, ଜାନୁଆରୀ 2 ତାରିଖରୁ ପ୍ରାକ୍ଟିକାଲ। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ସିଏଚ୍ଏସ୍ଇ ପରିଚାଳିତ ଯୁକ୍ତ 2 ପରୀକ୍ଷା ପାଇଁ ଆଡ଼ମିଟ୍ କାର୍ଡ଼ ପ୍ରକାଶ ପାଇଛି। ସାମ୍ସ ଇ ସ୍ପେସ୍ ୱେବସାଇଟ୍ରେ ଆଡ଼ମିଟ୍ କାର୍ଡ଼ ଶୁକ୍ରବାରଠାରୁ ଉପଲବ୍ଧ ହୋଇଛି। ଏନେଇ ସିଏଚ୍ଏସ୍ଇ ପରୀକ୍ଷା ନିୟନ୍ତ୍ରକ ଡକ୍ଟର ପ୍ରଶାନ୍ତ କୁମାର ପରିଡ଼ା ସମସ୍ତ ଅଧ୍ୟକ୍ଷଙ୍କୁ ଅବଗତ କରାଇଛନ୍ତି। ସମସ୍ତ ଷ୍ଟ୍ରିମ୍ର ଛାତ୍ରଛାତ୍ରୀମାନଙ୍କୁ ଆଡ଼ମିଟ୍ କାର୍ଡ଼ ପ୍ରଦାନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଆଡ଼ମିଟ୍ କାର୍ଡ଼ ପ୍ରଦାନ ସମୟରେ ନାଁ, ପିତା ମାତାଙ୍କ ନାମକୁ ଭଲ ଭାବରେ ଯାଞ୍ଚ କରି ପରୀକ୍ଷାର୍ଥୀଙ୍କୁ ପ୍ରଦାନ କରିବାକୁ କୁହାଯାଇଛି। ପରବର୍ତ୍ତୀ ଖବର, ନୂଆ ବର୍ଷରୁ ଗାଡ଼ି ସ୍ପିଡ଼ରେ ଲାଗିବ ଲଗାମ, ଆପେ ଆପେ କଟିବ ଚାଲାଣ। ନୂଆ ବର୍ଷରୁ ଅନେକ ନିୟମ ପରିବର୍ତ୍ତନ ହେବାକୁ ଯାଉଛି। ରାଜପଥରେ ଦ୍ରୁତ ଗତିରେ ଗାଡ଼ି ଚଲାଉଥିବା ଚାଳକଙ୍କ ପାଇଁ କେନ୍ଦ୍ର ସରକାର ଏମିତି ଏକ ଟୋଲ୍ ସିଷ୍ଟମ ଆଣିବାକୁ ଯାଉଛନ୍ତି, ଯାହାଦ୍ୱାରା ନା ଟୋଲ୍ ପ୍ଲାଜାରେ ଅଟକିବାକୁ ପଡ଼ିବ, ନା ଜରିମାନାରୁ ବର୍ତ୍ତି ପାରିବେ ଚାଳକ। 2026 ସୁଦ୍ଧା ଦେଶରେ ଏକ ସାଟେଲାଇଟ୍ ଟୋଲ୍ ଆଦାୟ ବ୍ୟବସ୍ଥା କାର୍ଯ୍ୟକାରୀ କରାଯିବ। ପରବର୍ତ୍ତୀ ଖବର, ଟି-20 ବିଶ୍ୱକପ୍ ପାଇଁ ଟିମ୍ ଇଣ୍ଡିଆ ଘୋଷଣା। ବାଦ୍ ପଡ଼ିଲେ ଶୁଭମନ ଗିଲ୍, ଦଳକୁ ଫେରିଲେ ଇଶାନ କିଶାନ। ଆଇସିସି ପୁରୁଷ ଟି-20 ବିଶ୍ୱକପ୍ 2026 ପାଇଁ ଘୋଷଣା ହୋଇଥିବା ଦଳର ନେତୃତ୍ୱ ନେବେ ସୂର୍ଯ୍ୟକୁମାର ଯାଦବ। ଅନ୍ୟପଟେ ଖରାପ ଫର୍ମ ଦେଇ ଗତି କରୁଥିବା ଶୁଭମନ ଗିଲ୍ଙ୍କୁ ଦଳରୁ ବାଦ୍ ଦିଆଯାଇଛି। ଟି-20 ବିଶ୍ୱକପ୍ ପାଇଁ 15 ଜଣିଆ ଦଳ ହେଉଛି ସୂର୍ଯ୍ୟକୁମାର ଯାଦବ, ଅକ୍ଷର ପଟେଲ, ଅଭିଷେକ ଶର୍ମା, ତିଲକ ବର୍ମା, ହାର୍ଦ୍ଦିକ ପାଣ୍ଡ୍ୟା, ଶିବମ ଦୁବେ, ଜିତେଶ ଶର୍ମା, ସଞ୍ଜୁ ସାମସନ, କୁଲଦୀପ ଯାଦବ, ବରୁଣ ଚକ୍ରବର୍ତ୍ତୀ, ଜସପ୍ରୀତ ବୁମରା, ଅର୍ଶଦୀପ ସିଂ, ରିଙ୍କୁ ସିଂ, ହର୍ଷିତ ରଣା ଏବଂ ଇଶାନ କିଶାନ।